ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ତୃତୀୟ ପର୍ଯ୍ୟାୟ। ଆମେ ଅଛୁ ସତ୍ୟବାଦୀ ବ୍ଲକରେ। ସତ୍ୟବାଦୀ ବ୍ଲକର ଏଇ ଏକମାତ୍ର ଇଏ ହେଉଛି ପିଙ୍କ ବୁଥ୍, ଯେଉଁଠି ଆପଣ ଦେଖିପାରୁଥିବେ ଭୋଟରମାନେ, ମହିଳାମାନେ କିଭଳି ଭାବରେ ଆସିକି ନିଜର ମତଦାନ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେ ଯଦି ସତ୍ୟବାଦୀ କଥା କହିପାରିବା, ଏଠି ଯେଉଁ ତିନୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ନିର୍ବାଚନ ହେଉଛି ଏବଂ ଯେଉଁ ଭୋଟର ଅଛନ୍ତି 94,176 ଜଣ ଭୋଟର ଅଛନ୍ତି ଏବଂ ଯେଉଁ ସରପଞ୍ଚ ପଦବୀ ପାଇଁ 28ଟି ପଞ୍ଚାୟତର 24ଟି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ନିର୍ବାଚନ ହେଉଛି। ଆପଣ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଆସିଛନ୍ତି ଏବଂ କିଭଳି ଭାବରେ ଠିଆ ହେଇଛନ୍ତି, ସାନିଟାଇଜ୍ କରୁଛନ୍ତି ହାତକୁ ଏବଂ ମୁହଁ ମାସ୍କ ପିନ୍ଧିଛନ୍ତି। ଦେଖିପାରିବେ ଯେଉଁ ଠିଆ ହେଇଛନ୍ତି ମହିଳା ଜଣେ ଠିଆ ହେଇଛନ୍ତି, ତାଙ୍କ ସହିତ ପଚାରିବା। ଟିକେ କହିବେ, ଯେଉଁ ଆପଣ ଆଜି ଆସିଛନ୍ତି, ଆ ପୂର୍ବରୁ ଆପଣ କେତେଥର ଭୋଟ ଦେଇଛନ୍ତି, ଆଜି ଯେଉଁ ଆସିଛନ୍ତି କେମିତି ପ୍ରାର୍ଥୀକି ଆପଣ ଚୟନ କରିବେ ବୋଲି ଭାବୁଛନ୍ତି?
ଆମେ ବହୁତ ଉତ୍ସାହରେ ଆସିଛୁ। ଚାରିଥର ଖଣ୍ଡେ ଭୋଟ ଦେଇଛୁ, ଏଇଟା ପାଞ୍ଚ ଥର ହେବ ଭୋଟ।
କେମିତି ପ୍ରାର୍ଥୀ ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ କେମିତି ଭଲ ହଉ, ଆମ ଭୋଟ ଏଠି ଭଲ ପାଆନ୍ତୁ।
ତାଙ୍କର ଆଶା ରହିଛି ଯାହାକୁ ଭୋଟ ଦେବେ ସେ ଭଲ ପ୍ରାର୍ଥୀ ହେଇଥିବ। ତ କେମିତି ପ୍ରାର୍ଥୀ ଆପଣ ଆସିଛନ୍ତି ଆଜି ଭୋଟ ଦେବେ, ମନେ କେତେ ଆଗ୍ରହ ଅଛି?
ହଁ, ଆଗ୍ରହ ତ ବହୁତ ଅଛି। ଆମେ ଚାହୁଁଛୁ ଯେ ଏମିତି ଉପଯୁକ୍ତ ପ୍ରାର୍ଥୀକି ଚୟନ କରିବୁ ଯେମିତି ସେ ଆମ ଦେଶ ପାଇଁ କି ଆମ ଗାଁ ପାଇଁ କିଛି କାମ କରିପାରିବ, ସେମିତି ଆମେ ପ୍ରାର୍ଥୀ ଚାହୁଁଛୁ।
ଯିଏ ଦେଶ ପାଇଁ କାମ କରିପାରିବ, ଗାଁ ପାଇଁ କାମ କରିପାରିବ, ସେମିତି ଆଶା ରଖିଛନ୍ତି, ସେମିତି ପ୍ରାର୍ଥୀକି ଚୟନ କରିବା ପାଇଁ ଚାହୁଁଛନ୍ତି। ଆମେ ଅଛି ଯେଉଁ ପିଙ୍କ ବୁଥରେ ଅଛୁ, ପିଙ୍କ ବୁଥରେ ଯିଏ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ଟିକେ କହିବେ ଏଇ ଯେଉଁ ପିଙ୍କ ବୁଥ ଆପଣଙ୍କର ହେଇଛି କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ ଭୋଟରମାନେ ଆସୁଛନ୍ତି ତାଙ୍କର ଭୋଟ ଦେବା ପାଇଁ କେମିତି କ'ଣ ଆପଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମର ସବୁ ସାନିଟାଇଜର ବ୍ୟବସ୍ଥା ହୋଇଛି, ସମସ୍ତଙ୍କୁ ମାସ୍କ ପିନ୍ଧି ଆସିବା ପାଇଁ କୁହାହେଇଛି ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଆସୁଛନ୍ତି। ଭୋଟଦାନ ଭଲରେ ଚାଲିଛି। ଆମର 429 ଜଣ ଭୋଟର ଏଠି ଅଛନ୍ତି। ସେଥିପାଇଁ ଆମର 2ଟା କକ୍ଷ ହୋଇଛି, ଭୋଟଦାନ କକ୍ଷ 2ଟା ହୋଇଛି ଆମକୁ ସୁବିଧା ହେବା ପାଇଁ। ଆମକୁ ଗୋଟେ ଭିତରେ ସାରିବାକୁ ପଡ଼ିବ, ସେଥିପାଇଁ ଆମେ କେମିତି ସମୟ ଅନୁସାରେ ସାରିବୁ ସେଥିପାଇଁ ବର୍ତ୍ତମାନ ଠିକ୍ସେ କାମ କରୁଛୁ।
ଏ ଯେଉଁ କୋଭିଡ଼ ସମୟ ଚାଲିଛି, ଯେଉଁ ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା ତ ତାଙ୍କୁ କୁହାଯାଇଛି ଯେ ସେମାନେ ମାସ୍କ ପିନ୍ଧିକି ଆସିବେ, ଏଠି ସାନିଟାଇଜ ବି ଦିଆଯାଉଛି, ସମସ୍ତ ପ୍ରକାର ତ ସୁବିଧା ହେଉଛି, ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ସମସ୍ତ ପ୍ରକାର ସୁବିଧା କରାଯାଇଛି। ଯେହେତୁ କୋଭିଡ଼ ନିୟମ ରହିଛି, ଲୋକମାନେ ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଏବଂ ହାତକୁ ସେମାନଙ୍କ ସାନିଟାଇଜ କରୁଛନ୍ତି। ଦେଖୁପାରୁଥିବେ ଯେଉଁ ମହିଳାମାନେ ଆସୁଛନ୍ତି ସେମାନେ ଧାଡ଼ି ଧାଡ଼ିରେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସି ନିଜର ସିଗ୍ନେଚର କରୁଛନ୍ତି ଏବଂ ତାଙ୍କର ଯେଉଁ ବାଲଟ ପେପର ଅଛି ସେ ବାଲଟ ପେପରକୁ ଗ୍ରହଣ କରୁଛନ୍ତି, ତାପରେ ହାତରେ ସହି ଲଗେଇକି ନିଜର ମତଦାନ କରୁଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସକାଳୁ ସକାଳୁ ଚାଲିଛି। ଏବଂ ଏଠି ଦେଖିପାରିବେ ଯେ ଆଉ ଅଛନ୍ତି ଯେଉଁ କହିବେ, ଯେଉଁ ଆସୁଛନ୍ତି ମହିଳାମାନେ ଯେଉଁ ଆସୁଛନ୍ତି ଭୋଟ ଦେବା ପାଇଁ ଆସୁଛନ୍ତି, କେମିତି ଆସୁଛନ୍ତି, କେମିତି କ'ଣ ବ୍ୟବସ୍ଥା ସବୁ କରୁଛନ୍ତି?
ଏଇଟା ଯେହେତୁ ପିଙ୍କ ବୁଥ ଦେଖାହେଉଛି ଯେ ମହିଳାମାନଙ୍କର ଉତ୍ସାହ ଟିକେ ଅଧିକ, ଆଉ ଲୋକମାନଙ୍କର ଉତ୍ସାହ ଅଛି। ଆଶା ରଖିଛୁ ଶୃଙ୍ଖଳାର ସହିତ କାର୍ଯ୍ୟ ହେବ।
ସବୁକିଛି ବ୍ୟବସ୍ଥା ହେଇଛି ଏବଂ ଶୃଙ୍ଖଳା ସହିତ ଯେଉଁ ମତଦାନ ହେବ, ଯେ ଶୃଙ୍ଖଳା ସହିତ ମତଦାନ ସରିବ ଏ ଆଶା ନେଇକି ସମସ୍ତେ ମଧ୍ୟ ଏଠି କାର୍ଯ୍ୟରତ ଅଛନ୍ତି। ଯେଉଁ ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏ ଭୋଟଦାନ ଶେଷ ହେବ। ସତ୍ୟବାଦୀ ଜୟପୁରରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।